ବାବା ସ୍ୱାଇଁଙ୍କର ଯେଉଁ ଚେନ୍ଟା ଚୋରି ହେଇଥିଲା, ତାଙ୍କ ପୁଅ ଆଉ ତାଙ୍କ ପୁତୁରା 2 ଜଣ ଚୋରି କରିଥିଲେ।
ଏମିଟେସନ।
ଏମିଟେସନ। ଇଏ ସେ ଏମିଟେସନ ନୁହେଁ, ଇଏ ସେ ବାବାଜୀ ସ୍ୱାଇଁଙ୍କର ସେ ଏମିଟେସନ ନୁହେଁ। ଇଏ ହେଉଛି ଦୀନବନ୍ଧୁଙ୍କର, ମାନେ ପୁରା କ୍ୱାଲିଟି ବାଲା ହେଉଛି 24 କ୍ୟାରେଟ।
ଅରିଜିନାଲ ଚାନ୍ଦିରେ ରୂପା।
ଅରିଜିନାଲ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ଶୁଭ ସକାଳ ସକାଳ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଦୀନବନ୍ଧୁ ଆସିକି ପହଞ୍ଚି ଯାଇଛନ୍ତି। ଗୁଲୁଗୁଲା ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ଗୁଲୁଗୁଲା ହେଉଛି, ଦେଖନ୍ତୁ ଏଠି।
ଗୁଲୁଗୁଲା, ଇଟିଲି, ଗୁଲୁଗୁଲା ସବୁ ପ୍ରକାର ହଉଛି ନା ଖାଲି ଗୁଲୁଗୁଲା?
ହଁ, ଇଟିଲି ବସି ତଣ୍ଟି ବଜିଯାଇଛି ନା ଥଣ୍ଡା ପାଇଁ?
ନା।
ଆଉ
କାଲି ଆମର ଗୋଟେ କମିଟିରେ ନଈ ନିଲାମ ଥିଲା ତ। ସେ ପ୍ରୋସେସିଂ ଭୁଲ କଲେ, ସେ ପ୍ରୋସେସିଂ ଭୁଲ।
ନା, ଆମର କ'ଣ ଆଉ ସେ ଦୀନବନ୍ଧୁ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି ଯଦିଓ, କିନ୍ତୁ କ'ଣ ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଗୋଟେ ଦୁଃଖର କଥା, ଚଷମାଟା ଆସିପାରୁନି। ଆମର ଟିକେ କୁରିଅର ସଂସ୍ଥାର ଟିକେ ଛୁଟି ଅଛି ବୋଲି ଆସିପାରୁନି। କିନ୍ତୁ ସୋମବାର ଦିନ ଜବରଦସ୍ତ ଚଷମା ଗୋଟେ ଆସିକି ପହଞ୍ଚିବ। ଦେଖିକି ଖୁସି ହେଇଯିବ, କହିବେ, ଇଏ ଚଷମା କେଉଁଠୁ ପାଇଲେ, ମୋତେ ଗୋଟେ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ କହିବେ, କମେଣ୍ଟ କରିକି କହିବେ, ଦୀନବନ୍ଧୁ ବାବୁ, ଆମକୁ ଗୋଟେ ଚଷମା ଦିଅ। ଯଦି ନ କହିବେ, ଆମେ ମାନେ ଇଏ କରିବୁ। କିନ୍ତୁ ଦୀନବନ୍ଧୁ ବାବୁଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ, ଯେଉଁଟାକି ଆମର ମାନେ ଦୀର୍ଘ ଦିନ ହେବ ଭିଡ଼ିଓ ହେଇପାରିନାହିଁ, ମାନେ ବହୁତ ମାନେ ଗୋଟେ 2 ଦିନ ହେଲାଣି ଭିଡ଼ିଓ ପଡ଼ିନାହିଁ। ତ ସେଥିପାଇଁ ତ ସାଙ୍ଗମାନେ, ଆମେ ରିକ୍ୱେଷ୍ଟ କରୁଛୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆମ ଭିଡ଼ିଓ ଜବରଦସ୍ତ ଭିଡ଼ିଓ। ଇଏ ହେଉଛି ଆମ ଦୀନବନ୍ଧୁଙ୍କର, ଦେଖନ୍ତୁ, 22 କ୍ୟାରେଟ, 24 କ୍ୟାରେଟ, 24 କ୍ୟାରେଟ ରୂପା। ଯେତିକି କିଣିବ ସେତିକି ବିକିବ, ଯେମିତି ଯେଉଁ ସୁନାରେ ସେଇଭଳି କଥା। ଆଉ ତ ସୁନା ପିନ୍ଧି ହେବନି ଆଉ 92 94 ହଜାର ଟଙ୍କା। ଆମେ ଗରିବ ଶ୍ରେଣୀର ଲୋକ, କିନ୍ତୁ ଆମେ ରୂପା ପିନ୍ଧିବୁ। ବାବା ସ୍ୱାଇଁଙ୍କର ଯେଉଁ ଚେନ୍ଟା ଚୋରି ହେଇଥିଲା, ତାଙ୍କ ପୁଅ ଆଉ ତାଙ୍କ ପୁତୁରା 2 ଜଣ ଚୋରି କରିଥିଲେ।
ଏମିଟେସନ।
ଏମିଟେସନ। ଇଏ ସେ ଏମିଟେସନ ନୁହେଁ, ଇଏ ସେ ବାବାଜୀ ସ୍ୱାଇଁଙ୍କର ସେ ଏମିଟେସନ ନୁହେଁ। ଇଏ ହେଉଛି ଦୀନବନ୍ଧୁଙ୍କର, ମାନେ ପୁରା କ୍ୱାଲିଟି ବାଲା ହେଉଛି 24 କ୍ୟାରେଟ।
ଅରିଜିନାଲ ଚାନ୍ଦିରେ ରୂପା।
ଅରିଜିନାଲ ଚାନ୍ଦି ରୂପା। ଆଉ ସିଏ ଇଏ ସେ ଜିନିଷ ନୁହେଁ। ତ ସାଙ୍ଗମାନେ, ମାନେ ଗୋଟେ ଖୁସିର କଥା ଯେ କି ମାନେ ଆମର ଦୀନବନ୍ଧୁଙ୍କର ସୋମବାର ଠାରୁ ସର୍ଟ ଭିଡ଼ିଓ ପଡ଼ିବ। ବହୁତ ଭିଡ଼ିଓ ଅଛି, ମାନେ ହିସାବ ନାହିଁ, ଯେଉଁଟାକି ସରିବନି,
ବର୍ଷ ବର୍ଷ ସରିବନି। ଯେତିକି ଭେଜା ଅଛି, ସେ ମାନେ ସେ ଭିଡ଼ିଓ ସବୁ ସରିବନି।
ଯେଉଁଟା ବାବାଜୀ ସ୍ୱାଇଁଙ୍କର ଯେଉଁ ଭିଡ଼ିଓ ଦେଖୁନାହାନ୍ତି, ସେଇଭଳି ଭିଡ଼ିଓ କରାଯିବ ଆମର। ଦୀନବନ୍ଧୁ ତାଙ୍କୁ ଫଲୋ କରିଛନ୍ତି ବାବା ସ୍ୱାଇଁଙ୍କୁ। ଆମେ ବାବା ସ୍ୱାଇଁଙ୍କୁ ଖୁବ୍ କମ୍ ଦିନ ଭିତରେ ବାବା ସ୍ୱାଇଁଙ୍କୁ ଭେଟିବୁ ଯାଇକି ସାଲେପୁରରେ। ସେ ଆମ ଦୀନବନ୍ଧୁଙ୍କର ଗୋଟେ ବନ୍ଧୁ ଅଛନ୍ତି, ତାଙ୍କ ଝିଅ ଗୋଟେ ବିବାହ କରିଛନ୍ତି ସାଲେପୁରରେ। ଆମେ ସେଠି ଯାଇ ଭେଟିବୁ ବାବା ସ୍ୱାଇଁଙ୍କୁ। ଆମେ ଖୁବ୍ ଶୀଘ୍ର ବାବା ସ୍ୱାଇଁଙ୍କର କଣ୍ଟାକ୍ଟ ନମ୍ବର ଆଣିବୁ, ଆଣିକି ଭେଟିତେ ଯିବୁ ବାବା ସ୍ୱାଇଁ। ଭେଟି ସାରିଲା ପରେ ଦେଖିବେ ଦୀନବନ୍ଧୁ ଆଉ ବାବା ସ୍ୱାଇଁଙ୍କର ଭିଡ଼ିଓ। ଆକ୍ଚୁଆଲି ବାବା ସ୍ୱାଇଁଙ୍କର ମାନେ ଫକୀରା ଆଉ ଚଇତା କହିଲା ଭଳି ଯେ କି ସିଏ ଆମର ଦାଦା, ମୁଁ ତାଙ୍କର ଦାଦା, ସିଏ ହେଉଛନ୍ତି ଆମ ପୁତୁରା, ସେଇଭଳି କଥା। ଆମ ଦୀନବନ୍ଧୁ ପାଖାପାଖି ଏଜ୍ 62 ହେବ। ଆମ ତାଙ୍କ ଜନ୍ମଦିନ ଆଉ 5 ଦିନ ଭିତରେ ପଡ଼ିବ। 62।
61।
61 ଆଉ 5
ଫେବୃଆରୀ ମାସ 17 ତାରିଖ।
ଫେବୃଆରୀ ମାସ 17 ତାରିଖ ତାଙ୍କର ପଡ଼ିଛି ଜନ୍ମଦିନ ଯାଇଛି। ଆଉ ୟା ପରେ ନେକ୍ସଟ ଫେବୃଆରୀରେ ପଡ଼ିବ। ପଡ଼ିଲେ ଆମେ ଏନ୍ଜୟ କରିବା ହେଉଛି ଜନ୍ମଦିନରେ। କିନ୍ତୁ ଏ ଯେଉଁ ଆମ ସର୍ଟ ଭିଡ଼ିଓରେ ଯେଉଁ ବାବା ସ୍ୱାଇଁଙ୍କ ଭଳି ଭିଡ଼ିଓ ଯେଉଁଟା, ସେ ଭିଡ଼ିଓରେ ମାନେ ଦୀନବନ୍ଧୁ ବାବା ସ୍ୱାଇଁଙ୍କର ଆକ୍ସନ୍ ଯେଉଁଭଳି, ଦୀନବନ୍ଧୁଙ୍କର ଆକ୍ସନ୍ ସେଭଳି ଗୋଟେ ସର୍ଟ ଭିଡ଼ିଓଟେ କରିବା, ଜବରଦସ୍ତ କରି କରିବା, ସୁପର କରି କରିବା, ସେଇଟାକୁ ଟିକେ ଲକ୍ଷ୍ୟ କରି। କିନ୍ତୁ ଆମର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ସବୁବେଳେ ଯେତେ ଭିଡ଼ିଓ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ଜମା ଭୁଲିବେ ନାହିଁ। ତ ଫେସବୁକ୍ରେ ହେଉଛି ଆମର ସମ୍ବିତ ସାହୁ ମୋର, ଆମର ୟୁଟ୍ୟୁବ୍ରେ ହେଉଛି ବାରୁଅ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର ୟୁଟ୍ୟୁବ୍ରେ, ଆଉ ଇନଷ୍ଟାଗ୍ରାମରେ ହେଉଛି ସମ୍ବିତ ସାହୁ ଅଫିସିଆଲି, ସିଏ ବି ଗୋଟେ ଆଇଡ଼ି ଅଛି। ତିନିଟା ଆଇଡ଼ିରେ ଚାଲିଛି ଆମର ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଦୀନବନ୍ଧୁ ଅଛନ୍ତି ବର୍ତ୍ତମାନ। ତ ସାଙ୍ଗମାନେ, ଦୀନବନ୍ଧୁଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ ଆମ ତରଫରୁ।
ରେଡ଼ି।
ରେଡ଼ି। ବର୍ତ୍ତମାନ ସାଙ୍ଗମାନେ, ଆମର ଗରମ ଗରମ ଗୁଲୁଗୁଲା ରେଡ଼ି ହେଇଗଲାଣି। ଦୀନବନ୍ଧୁ ଟିକେ ଗୁଲୁଗୁଲା ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ସେ ଗୁଲୁଗୁଲା ଖାଇବେ ବୋଲି ଗଲେଣି ଆଉ ଖାଇବେ। ଆଉ ଏପଟରେ ଆମର ଇଟଲି ବାହାରିଗଲାଣି, ଇଟଲି ରେଡ଼ି ହେଇକି ବାହାରିଗଲାଣି, ବାହାରିଲାଣି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା ନା ପୁରୀ ଆଉ ପୁରୀ, ବିରି ବରା, ଆଳୁଚପ, ଡାଲି ବରା, ପିଆଜି, ଘୁଗୁନି। ଘୁଗୁନି ତ ହେଇଯାଇଛି। ଆଉ ବିରି ବରା, ଆଳୁଚପ, ପିଆଜି ଇଏ ବି ହେବ ଜବରଦସ୍ତ କରିକି, ସୁପର ଟେଷ୍ଟ। ଆଉ ଏପଟରେ ହେଉଛି ଆମର।
ମାନେ ପୁରୀ ପାଇଁ ପ୍ରସ୍ତୁତ ହେବା। କକା ଇଏ କରିବ, ପୁରୀ ପାଇଁ ପ୍ରସ୍ତୁତ ହେବା। ତ ପୁରୀ ପାଇଁ ବର୍ତ୍ତମାନ ରେଡ଼ି ହେବା। ଦେଖନ୍ତୁ, ପୁରୀ ଦଳା ହେଇକି ରେଡ଼ି ଅଛି। ପୁରୀଟା ପକେଇବା, ଆମ ଟିଭିଟାକୁ ଚଲେଇବା। ଟିଭି ଚଲେଇଲେ କକା ରାଗିଯିବେ। ଆଉ ଏ ପୁରୀଟା କରିଦେବା। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ବଧାଇ। ରିକ୍ୱେଷ୍ଟ, ଦୁର୍ଗା ପୂଜା ବି ଆସୁଛି, ଆମର ଦୀନବନ୍ଧୁଙ୍କ ଭିଡ଼ିଓଟି ଦେଖିବେ, ସର୍ଟ ଭିଡ଼ିଓ। ତ ସାଙ୍ଗମାନେ ପାଇଁ ଆମେ ପ୍ରସ୍ତୁତ ହେଇଯାଆନ୍ତୁ ଆମ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, 22 ଲିଟରିଆ ପ୍ରେସର କୁକର୍ରେ ଆମର ଏଠି ଘୁଗୁନି ଫୁଟୁଛି, ଜବରଦସ୍ତ ଘୁଗୁନି। ଦେଖନ୍ତୁ, ଗୋଟେ ବଡ଼ ଇଏରେ ଫୁଟୁଛି। ଏପଟରେ ଗରମ ଗରମ ପିଆଜି ପଡ଼ିଛି। କକା ଆଣିଲେଣି, ନିଅ, କକା ଆଣିଲେଣି ଚା। ଇଏ ବର୍ତ୍ତମାନ ଦେଖନ୍ତୁ, ଗପ ଗପ ହେଇକି ଫୁଟୁଛି। 22 ଲିଟର ପ୍ରେସର କୁକର୍ରେ ଘୁଗୁନି। ଏପଟରେ ଫ୍ୟାନ୍ ଚାଲିଛି, ଆଞ୍ଚରେ ଫ୍ୟାନ୍ ଚାଲିଛି, ଏପଟରେ ଚାଲିଛି, ଆଞ୍ଚ ଚାଲିଛି। କାଲି ବା ଶୁଣ କକା, ଏଇ ଫ୍ୟାନ୍ଟା ବନ୍ଦ କରିଦେଲ ନା? ହଉ, ଧନ୍ୟବାଦ। ରେଡ଼ି ହେଇଗଲା ଘୁଗୁନି। ଘୁଗୁନି ଯଦି ଗରମ ଗରମ ପିଆଜ।